ଭୂଇଁରଳ ଆକ୍ରମଣରେ ବୃଦ୍ଧ ପୂଜକ ମୃତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଓଲଙ୍ଗ ପଞ୍ଚାୟତରେ। ଓଲଙ୍ଗ ଶାସନ ଗ୍ରାମର ପୂଜକ ରାମଚନ୍ଦ୍ର ପଣ୍ଡା ଗତକାଲି ମନ୍ଦିର ପୂଜା ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଭୂଇଁରଳ ପୋକ ଆକ୍ରମଣ କରିଥିଲେ। ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ବରପଦା ମେଡିକାଲକୁ ନେଇଥିବା ବେଳେ ସେଠାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ମାତ୍ର ଆଜି ସକାଳୁ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ମୋ ନାଁ କୃପାସିନ୍ଧୁ ପଣ୍ଡା। କାଲି ବଡ଼ ବାପା ପୂଜା କରି ଘରକୁ ଫେରୁଥିଲେ। ଆମ ବାଉଁଶ ବୁଦା ରାସ୍ତା କଡ଼ରେ ଅଛି ଗୋଟେ ଭୂଇଁରଳ ପୋକ ତାଙ୍କୁ ମାରିଲେ। ମାରିଥିବାରୁ ସେ ସାଇକେଲ ଫିଙ୍ଗି ଘରକୁ ଗଲେ। ଯାଇକି ସେ ସେନ୍ସଲେସ୍ ହେଇକି ପଡ଼ିଗଲେ। ତାପରେ ପାଣି ଛାଟିକି ତାକୁ ଉଠେଇଲେ। ତାପରେ ସେଇଠି ଅଧଘଣ୍ଟା କତିରୁ ଆମେ ତାଙ୍କୁ ଇଏ କଲୁ। ତାପରେ ବରପଦା ମେଡ଼ିକାଲ ନେଇଗଲୁ। ନେଲା ପରେ ସେଠି ଡକ୍ଟର ଦେଖିକି ଇଞ୍ଜେକ୍ସନ୍ ଦେଲେ। ଘଣ୍ଟେ ପରେ କିଛି କଲାନି, ରିକମେଣ୍ଡ କଲାନି। ତାପରେ ସେଲାଇନ୍ ଗୋଟେ ଲଗେଇଲେ। ଲଗେଇଲା ପରେ ଡକ୍ଟର କହିଲେ ଘରକୁ ନେଇଯାଅ ତାକୁ, ସେ ଭଲ ହେଇଯିବ। କହିଲେ ଟାଇମ୍ ଲାଗିବ, ଭଲ ହେଇଯିବ। ଘରକୁ ନେଇ ଆଇଲୁ। ତାପରେ ରାତି ସାରା ସେମିତି ପାଗଳା ଭଳିଆ ହେଲେ, ଖାଲି ଉଠିଲେ, ବସିଲେ, ବାହାରକୁ ଆଇଲେ, ଏଇଭଳିଆ ହେଲେ। ତାପରେ ରାତିରେ ପରିସ୍ରା ଦୁଇ ତିନି ଥର ଯାଇଛନ୍ତି ବାହାରକୁ, ପରିସ୍ରା ହୋଇନାହିଁ। ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ବଡ଼ ବାପା କହିଲେ ମୋ ପରିସ୍ରା ବିନ୍ଧୁଛି ଆଉ ପରିସ୍ରା ହେଇପାରୁନି। ସାଙ୍ଗେ ସାଙ୍ଗେ ଆମେ ଅଟୋରେ ତାକୁ କରିକି ନେଇ ଆସିଲୁ ମେଡ଼ିକାଲ। ତାପରେ ଆସି ଡକ୍ଟର ଦେଖିଲେ, ଡକ୍ଟର ମୃତ ଘୋଷଣା କରିଦେଲେ।
କୋଉ ଜାଗାରେ ଏ ଘଟଣା ଘଟିଲା ଯୋଉ ଜାଗାରେ ମାରିଲେ?
ସେଇଟା ଆମ ଶାସନ ଓଲଙ୍ଗ, ଓଲଙ୍ଗରେ।
ଓଲଙ୍ଗ ଶାସନ।
ଆଜ୍ଞା।
ଘଟଣାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ପୋଲିସ ଶବ ବ୍ୟବଚ୍ଛେଦ କରାଯାଇଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।